ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭଡ଼ା ଘରେ କେତେ ଦିନ।
ଆଜ୍ଞା, ଭଡା ଘରେ କ'ଣ କେତେ ଦିନ? ଯେତିକି ଦିନ ପଇସା ଦଉଥିବ ସେତିକି ଦିନ, ତାପରେ ଘରୁ ବାହାର।
ଆଜ୍ଞା, ଠିକ କହିଲେ। ମାନେ ଯେତିକି ଦିନ ଏଗ୍ରିମେଣ୍ଟ ଥିବ ସେତିକି ଦିନ ହିଁ ତ ରହିବାକୁ ପଡ଼ିବ ନା।
ବହୁତ ବଢ଼ିଆ, ଦୁଇ ଜଣଙ୍କର ଚିନ୍ତନ ବହୁତ ବଢ଼ିଆ। ଭଡ଼ା ଘରେ କେତେ ଦିନ କହିଲେ, ଯେତିକି ଦିନ ଆଜ୍ଞା ଦଉଥିବା ସେତିକି ଦିନ ପର୍ଯ୍ୟନ୍ତ ସେ ଘରେ ଆମେ ରହିବା। ଆଉ ଜଣେ କହିଲେ ଯେତିକି ଦିନ ଆମେ ଏଗ୍ରିମେଣ୍ଟ କରିଥିବା ସେତିକି ଦିନ ରହିବା, କିନ୍ତୁ ତାପରେ ବି ଆମେ ଯଦି ଆଉ କିଛି ଭୁଲଭାଲ କଲେ ମାଲିକ କହିବ ମୋ ଘର ଛାଡ଼।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
କହିବ?
ଆଜ୍ଞା ଆଜ୍ଞା, ସତ କଥା।
ସେଇଟା ବି କାହାର ଏଗ୍ରିମେଣ୍ଟ ଭିତରେ ନାହିଁ କି ପଇସା ସହିତ ସମ୍ପର୍କ ନାହିଁ।
ଭୁଲ ଭାଲ କଲେ କିଏ ଛାଡ଼ିବ?
ବାସ୍, ଏଇ ତିନୋଟି କଥା ଉପରେ ଆମେ ଆଜି ଗୋଟେ ବଢ଼ିଆ ଜବରଦସ୍ତି କଥାଟିଏ ରହିଛି। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟ ପଥରେ ଝୁମିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ରାଜା ପରୀକ୍ଷିତ, ଯେତେବେଳେ ରାଜା ପରୀକ୍ଷିତଙ୍କୁ ଅଭିଶାପ ମିଳିଗଲା ଯେ 7 ଦିନ ଭିତରେ ତକ୍ଷକ ଦଂଶନ କରିବ, ତମର ମୃତ୍ୟୁ ହେବ, ସେ ସମୟରେ ରାଜା ପରୀକ୍ଷିତ ପୁରା ବିଚଳିତ ହେଇଗଲେ। ସମସ୍ତଙ୍କୁ ଜଣ ଜଣକୁ ଯାଇକି ପଚାରିଲେ, ଏଇ ଯାହାର ମୃତ୍ୟୁ 7 ଦିନରେ ଥିବ ତାକୁ କ'ଣ କରିବା ଉଚିତ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ 7 ଦିନରେ ଯିବ। ପ୍ରତ୍ୟେକ ମଣିଷ, ଆପଣ ସୋମବାର କିଏ ଯିବ, ମଙ୍ଗଳବାର କିଏ ଯିବ, ବୁଧବାର କିଏ ଯିବ, ଗୁରୁବାର କିଏ ଯିବ, ଶୁକ୍ରବାର କିଏ ଯିବ, ଶନିବାର, ରବିବାର କିଏ ଯିବ, ଯେମିତି ହଉ 7 ଦିନ ଭିତରେ ମଣିଷକୁ ଯିବାକୁ ପଡ଼ିବ। କିନ୍ତୁ ଆମେ ଜାଣିନାହାନ୍ତି କାଲି ବଞ୍ଚିବା କି ନାହିଁ। କିନ୍ତୁ ପରୀକ୍ଷିତଙ୍କୁ 7 ଦିନ ପର୍ଯ୍ୟନ୍ତ ଟାଇମ୍ ମିଳିଥିଲା ଯେ ତୁମେ 7 ଦିନ ବଞ୍ଚିବ।
ଆଜ୍ଞା, ମତେ ଯଦି 7 ଦିନ ମିଳିବ ମୁଁ ଢେର ଖାଇକି ବଞ୍ଚିଯିବି।
ମାନେ 7 ଦିନ ଭିତରେ ଖାଲି ଖାଇକି ଚାଲିଯିବ?
ଆଜ୍ଞା।
ହେଇ ଦେଖ କେଡ଼େ ବଡ଼ କଥା କହୁଛନ୍ତି ନା, ଭଗବାନ ତମକୁ 100 ବର୍ଷ ଆୟୁଷ ଦେଇଥାନ୍ତୁ। ତେଣୁ ପରୀକ୍ଷିତ ରାଜା ସମସ୍ତଙ୍କୁ ପଚାରୁଛନ୍ତି, କହିଲେ ଏଇ ଯାହାର 7 ଦିନ ବଞ୍ଚିବାର ଅଛି କ'ଣ କରିବ? କିଏ ସୁମନ ଭାଇ ଭଳିଆ କହୁଛନ୍ତି ଖାଇଯା, କିଏ କହୁଛନ୍ତି ଆରେ ତୁ କ'ଣ କ'ଣ ଦାନ କରିଯା, ଯିଏ ଯେତେ ପ୍ରକାର କହି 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 ଯାଇ ଗଙ୍ଗା କୂଳରେ ପହଞ୍ଚିଗଲେ। ଗଙ୍ଗା କୂଳରେ ବସିଥିଲେ ସେଇଠି ଶୁକଦେବ ମହାମୁନି। କହିଲେ ଆଜ୍ଞା, ଯାହାର 7 ଦିନରେ ମରିବାର ଥିବ ସେ କ'ଣ କରିବେ? ନା ସେ ଭାଗବତ ଶୁଣିବା ଦରକାର। କହିଲେ ଭାଗବତ ଶୁଣିଲେ ନା ସବୁ କିଛି, କାହିଁକି ନା ପରମ ଶାସ୍ତ୍ର ଭାଗବତ, ନିଶ୍ଚିତ ତୁମେ ଶୁଣ, ଆଉ ମୁଁ କହୁଛି ତୁମେ ଧୀର ସ୍ଥିର ଭାବରେ ବସିବ। 7 ଦିନ ସ୍ଥିର ହେଇଗଲା। ପଢ଼ିଲେ କିଏ? ନା ବାଳକ ଯୁବକ। ଶୁଣୁଛନ୍ତି କିଏ? ରାଜା ବୃଦ୍ଧ। ଚାଲିଲା, କହୁଛନ୍ତି ଭାଗବତ, ଶୁଣୁଛନ୍ତି ଭାଗବତ। 6 ଦିନ ହେଇଯାଇଛି, ରାତି ପାଇଲେ ମୃତ୍ୟୁ ଆସିବ। ଆଜି ପୁରା ଏକଦମ ବିଚଳିତ। ପ୍ରଥମ ଦିନ ଟିକେ ବାଧୁନଥିଲା, ଦ୍ୱିତୀୟ ଦିନ ପୁରା ଏକଦମ ଆଉ ଟିକେ ଟିକେ ଏମିତି ହେଇ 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 ଯେତେବେଳେ 6 ଦିନରେ ପହଞ୍ଚିଗଲେ, ହେ କାଲି ସାପ କାଟିବ, କାଲି ମୋତେ ତକ୍ଷକ ମାରିବ, କାଲି ମୋତେ ତକ୍ଷକ ମାରିବ। ଏପରି ଶୁକଦେବ ମୁନି ଯାହା ପଢ଼ଉଛନ୍ତି ସେ ଟିକେ ବିଚଳିତ ହେଉଛନ୍ତି, ତାକୁ ଟିକେ ଭଲ ଭାବରେ ଶୁଣୁନାହାନ୍ତି। ଶୁକଦେବ ମୁନି ଟିକେ ତାଙ୍କର ଚିନ୍ତନକୁ ଲକ୍ଷ୍ୟ କଲେ, ଆଜି କାହିଁ ରାଜା ପରୀକ୍ଷିତ ଟିକେ ବିଚଳିତ ଅଛନ୍ତି। ସେ ତାଙ୍କୁ କହିଲେ, ଶୁଣ ପରୀକ୍ଷା କ୍ଷିତିପତି, ମରିବ ବୋଲି ଯେଉଁ ଭୀତି,
ମରିବ ବୋଲି ଯେଉଁ ଭୀତି, ମରିବ ବୋଲି।
ଜ୍ଞାନ ଲୋକମାନେ ସିନା ମରିବା ପାଇଁ ଭୟ କରନ୍ତି, କିନ୍ତୁ ତୁମେ ଏତେ ବିଚଳିତ, ଏତେ ଭୟଭୀତ ମୃତ୍ୟୁ ପାଇଁ? କହିଲେ, ମୁଁ ତୁମକୁ ଗୋଟେ ବଢ଼ିଆ କଥାଟିଏ କହିବି। ଶୁକଦେବ ମୁନି କହୁଛନ୍ତି ପରୀକ୍ଷିତଙ୍କୁ, କହୁଛନ୍ତି ମୁଁ ତତେ ଆଜି ଗୋଟେ କାହାଣୀ କହିବି। ଦର୍ଶକ ବନ୍ଧୁ, କାହାଣୀ କାହିଁକି? ତ ଭାଗବତ କହୁଥିଲେ, ପୁଣି କାହାଣୀ କହିବାକୁ କାହିଁକି ଆସିଲେ? ନା, କାହାଣୀ ହେଉଛି ଗୋଟେ ଦର୍ପଣ। ଇଏ ମଣିଷ କ'ଣ କରିବା ଉଚିତ, ତାକୁ କାହାଣୀ ହେଉଛି ଗୋଟେ ଦର୍ପଣ। ସେ ଦର୍ପଣ ଭଳି ତାଙ୍କୁ ଶୁକଦେବ ମୁନି କହୁଛନ୍ତି। କହିଲେ, ହେ ରାଜନ, ଟିକେ ଶୁଣ, ବହୁତ ଦିନ ତଳର କଥା। କହିଲେ, ହଁ। ନା, ଜଣେ ଭଲ ରାଜା ଥିଲେ, ଭାରି ସୁଗୁଣବନ୍ତ। ସେ ରାଜା ତାଙ୍କର ଭାରି ସଉକ ଥିଲା ଶିକାର କରିବା। ସିଏ ଦିନେ ଶିକାର କରିବାକୁ ଯାଇଥିଲେ, କୌଣସି କାରଣବଶତଃ ସେ ପଥଭ୍ରଷ୍ଟ ହେଇଗଲେ। ଦୁଇ ଜଣ ଯାକ ପୁରା ଏକଦମ ଧ୍ୟାନରେ ଶୁଣୁଥିବ।
ଆଜ୍ଞା।
ଏ କାହାଣୀଟି ଶୁଣିବ, ଏ କାହାଣୀ ଭିତରେ କେତେ ତତ୍ତ୍ୱ ଜ୍ଞାନ ରହିଛି। କହିଲେ, ଗୋଟିଏ ରାଜା ଯାହାର ଜ୍ଞାନ ଅଛି, ଭଲ ସୁଗୁଣ ସମ୍ପନ୍ନ, ଚରିତ୍ରବାନ, କିନ୍ତୁ ସିଏ ଯାଇଥିଲେ ଜଙ୍ଗଲକୁ ଶିକାର କରିବା ପାଇଁ, କିନ୍ତୁ ପଥଭ୍ରଷ୍ଟ ହେଇଗଲେ। ପଥଭ୍ରଷ୍ଟ ହେଇକିରି ପଥ ଖୋଜୁ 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 ଅନ୍ଧାର ହେଇଯାଇଛି। ଧୀରେ ଧୀରେ ସନ୍ଧ୍ୟାର ଆଗମନ ହେଇଗଲା। ଯେତେବେଳେ ସନ୍ଧ୍ୟା ହେଇଯାଇଛି, ସେ ସମୟରେ ଝୁ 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 ବର୍ଷା ଆରମ୍ଭ ହେଲା। ଯେତେବେଳେ ବର୍ଷା ପକେଇଲା, ମନ ଭିତରେ ଟିକେ ଭୟଭୀତ ଲାଗିଲା, ବର୍ଷା ଆସିଗଲା। ଆଉ ସେ ସମୟରେ ଇଏ ଘଞ୍ଚ ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କର, ହାତୀ, ବାଘ, ସିଂହ ଏମାନଙ୍କର ଗର୍ଜନ ଶୁଭିଲା। ଯେତେବେଳେ ଏମାନଙ୍କର ଗର୍ଜନ ଶୁଣିଲେ, ନିଜେ ଟିକେ ଭୟଭୀତ ହେଇଗଲେ। ଭୟଭୀତ ହେଇଯାଇ ସିଏ କେଉଁଠି ଆଶ୍ରୟ ନେବି ଖୋଜିଲେ। ଏକଥା କିଏ କହୁଛନ୍ତି? ଶୁକଦେବ ମୁନି କହୁଛନ୍ତି।
ଆଜ୍ଞା।
ଶୁକଦେବ ମୁନି କହୁଛନ୍ତି।
କହିଲେ, କେଉଁଠି ଆଶ୍ରୟ ନେବା ପାଇଁ ଚାରିଆଡ଼କୁ ଚାହିଁଲେ, ଘଞ୍ଚ ଜଙ୍ଗଲରେ କେଉଁଠି ବା ମୁଁ ରହିପାରିବି? କିଛି ଦୂରରେ ଗୋଟିଏ ଦୀପ ଶିଖା ଜଳୁଥିବାର ସେ ଲକ୍ଷ୍ୟ କଲେ। ସେ ରାଜା ଯାଇ ଧୀରେ ଧୀରେ ସେଇ ଦୀପ ଶିଖା ପାଖରେ ପହଞ୍ଚିଗଲେ। ଦେଖିଲେ ସେଇଠି ଗୋଟିଏ କୁଡ଼ିଆ ଘରଟିଏ ଅଛି, ଆଉ ସେ ଘରେ ଜଣେ ଶବରଟିଏ ରହୁଛନ୍ତି, ଆଉ ତାଙ୍କୁ ବାର୍ଦ୍ଧକ୍ୟ ଆସିଗଲାଣି। ଛୋଟିଆ ଅନ୍ଧାର କୋଠରୀଟିଏ, ଛୋଟିଆ ଘରଟିଏ, ଉଠି ପାରୁନାହାନ୍ତି, ଏତେ ଦୁର୍ଗନ୍ଧ। କାହିଁକି ନା ଯେହେତୁ ବାର୍ଦ୍ଧକ୍ୟ ଆସିଯାଇଛି, ସେଇଠି ମଳତ୍ୟାଗ କରୁଛନ୍ତି, ସେଇଠି ମୂତ୍ର ତ୍ୟାଗ କରୁଛନ୍ତି, ସେଇଠି ହିଁ ଶୋଇଛନ୍ତି। ଆଉ କ'ଣ କରୁଛନ୍ତି ନା, ଛାତ ଉପରେ ନିଜ ଖାଇବା ପାଇଁ ଇଏ ସେ ଯେଉଁ ଚାଳରେ ପଶୁଙ୍କର ତାଙ୍କର ମୃତ ଶରୀରକୁ ଟାଙ୍ଗିଛନ୍ତି, ସେୟାକୁ ଟାଣି ଟାଣିକିରି ଖାଉଛନ୍ତି। ସେଇ ମଳ ମୂତ୍ରର କୋଠରୀ ଭିତରେ ସେ ପଡ଼ି ରହିଛନ୍ତି, ଏତେ ଦୁର୍ଗନ୍ଧ। ଆଉ ସେ ରାଜନ ଜଣକ ଯାଇ ସେ ଦୁର୍ଗନ୍ଧରେ ପହଞ୍ଚିଗଲେ। ଏ ଦୁର୍ଗନ୍ଧକୁ ଦେଖି ମନ ଭିତରେ ଆସିଲା, ଆରେ ଏମିତି ଦୁର୍ଗନ୍ଧ ଘରେ କ'ଣ କେହି ରହିପାରେ? କିନ୍ତୁ କ'ଣ କରିବେ, ବାହାରକୁ ଆସିଲେ ବର୍ଷା ପକାଉଛି, ହିଂସ୍ର ଜନ୍ତୁଙ୍କର ଗର୍ଜନ ଶୁଭୁଛି, ଜୀବନ ପ୍ରତି ବିପଦ ଅଛି। କିଛି ନହେଲେ ମୁଁ ଆଜିକ ଏଇ ଘରେ ବିଶ୍ରାମ ନେଇଯିବି। ଏ କଥା ଚିନ୍ତା କରି ସେ ଯେଉଁ ଶିକାରୀ ଜଣକ ଥିଲେ ତାଙ୍କୁ କହିଲେ, ଆଜ୍ଞା, ଗୋଟିଏ ରାତି ପାଇଁ ମୋତେ ଏ ଘରେ ସ୍ଥାନ ଦେବେ କି? ସ୍ଥାୟୀ ଘର କେଉଁଟା ଆଜ୍ଞା? ଏ ପ୍ରତ୍ୟେକ ମଣିଷର ଏ ଜୀବନ, ଏ ଶରୀର ହେଉଛି ଗୋଟିଏ ଭଡ଼ା ଘର। ଆଉ ସ୍ଥାୟୀ ଘର କେଉଁଠି ନା ସବୁଦିନ ପାଇଁ ଯେଉଁଠି ଯାଇକି ଚିରନିଦ୍ରାରେ ଶୋଇପଡ଼ିବ, ମଶାଣି। ମଶାଣିଟା ହେଉଛି ପରମାନେଣ୍ଟ ଘର, ଏଇଗୁଡ଼ା ହେଉଛି ଟେମ୍ପୋରାରୀ ଘର। କିନ୍ତୁ ଆକୁ ଆମେ କେମିତି ପରମାନେଣ୍ଟ ଘରକୁ ଦୈନିକ ଚିନ୍ତା କରିବା ଆଜ୍ଞା। ପରମାନେଣ୍ଟ ଘରକୁ କେହି ଲୋକ ଦେଖନ୍ତିନି, କିନ୍ତୁ ଆଜି ଶୁକଦେବ ମୁନି କହୁଛନ୍ତି ରାଜା ପରୀକ୍ଷିତକୁ, ହେ ରାଜା ପରୀକ୍ଷିତ, ତୁମେ ପୁରା ଏତେ ବୁଦ୍ଧିମାନ, କିନ୍ତୁ ମରିବ ବୋଲି ଏତେ ଭୟ, ଏତେ କାନ୍ଦୁଛ। ହେଲେ ଶୁଣ, ମୁଁ ଗୋଟେ ଗପ କହୁଛି, ଗୋଟେ କାହାଣୀ କହୁଛି। କାହାଣୀରେ କହି ଚାଲିଲେ, କହି କହି କହିଲେ, ସେ ଯେତେବେଳେ ଯାଇକିରି ସେ ରାଜା ଜଣକ ପଥଭ୍ରଷ୍ଟ ହେଇଯାଇଛନ୍ତି, ଗୋଟେ ଶିକାରୀ ଘର ଭିତରେ ପହଞ୍ଚିଛନ୍ତି। ଯେଉଁ ଶିକାରୀ ଗୋଟିଏ ଛୋଟିଆ ଅନ୍ଧାର କୋଠରୀ ଭିତରେ ରହୁଛି, ତାର ବଳ ନାହିଁ, ସମୟ ସରି ସରି ଆସିଗଲାଣି, ବାର୍ଦ୍ଧକ୍ୟରେ ପହଞ୍ଚିଗଲାଣି, ହାତ ଗୋଡ଼ ଆଖି ନାକ କାନ ପାଟି ଆଉ ସାଥ ଦଉନି। ସେ କ'ଣ କରିଛି ନା ସେଇଠି ଏକ କରୁଛି, ସେଇଠି ଦୁଇ କରୁଛି, ସେଇଠି ତାର ଥୋଇଛି ଖାଇବା ପାଇଁ, ସେ ମଳ ମୂତ୍ରର କୋଠରୀ ଭିତରେ ଶୋଇ ରହିଛି। ରାଜା ସେଇ କୋଠରୀ ଭିତରେ ଯାଇ ପହଞ୍ଚିଗଲେ ଆଉ ତାକୁ କହିଲେ, ମୋତେ ଆଜି ଗୋଟିଏ ରାତି ପାଇଁ ଦିଅ। ସେ କହିଲେ, ନା ମୁଁ ଦେବିନି। ଏ କୋଠରୀକି ଯିଏ ଆସନ୍ତି, ଯେଉଁ ଆଗନ୍ତୁକ ପଥଭ୍ରଷ୍ଟ ହେଇଯାଆନ୍ତି, ସେ ଏ କୋଠରୀକି ଆସନ୍ତି, କିନ୍ତୁ ଆସିଲା ବେଳେ ଭାରି ମୋତେ ମାନଥାନ କରିକିରି କହନ୍ତି, ଆମେ ଏ ଘରେ ରହିବୁନୁ, ରାତି ପାଇଲେ ପଳେଇବୁ। କିନ୍ତୁ ଯେତେବେଳେ ରାତି ଏଇଠି ଶୋଇପଡ଼ନ୍ତି, ଏ ଦୁର୍ଗନ୍ଧ ତାଙ୍କୁ ଏତେ ପ୍ୟାର ହେଇଯାଏ, ଏତେ ମୁହବତ ହେଇଯାଏ, ଏତେ ଇଏ ଭଲ ପାଇଯାଆନ୍ତି ଏ ଦୁର୍ଗନ୍ଧକୁ, ସକାଳୁ କହନ୍ତି ଆମେ ଆଉ ଯିବୁନୁ। ମୁଁ ଯେତେ ଠେଲିବି କିନ୍ତୁ ସିଏ ପୁରା କହିବେ ଯିବୁନୁ ମାନେ ଯିବୁନୁ। ଆଉ କ'ଣ କରନ୍ତି ନା ଅଧିକାର ସାବ୍ୟସ୍ତ କରନ୍ତି, ଏ ଘରେ ବି ମୋର ଅଧିକାର ଅଛି। କେମିତି କହିଲେ? ଏ ଗୃହେ ଯେ ଥରେ ରୁହନ୍ତି କେବେ ସେ ଛାଡ଼ି ନ ଯାଆନ୍ତି,
କେବେ ସେ ଛାଡ଼ି ନ ଯାଆନ୍ତି, କେବେ ସେ ଛାଡ଼ି ନ ଯାଆନ୍ତି।
ଏହାକୁ ଅଧିକାର କରି କୁହନ୍ତି ଏହାକୁ ମୋହରି।
କୁହନ୍ତି ଏହାକୁ ମୋହରି, କୁହନ୍ତି ଏହାକୁ ମୋହରି।
କହିଲେ ଏ ଘରକୁ ଅଧିକାର କରିକିରି କହିବେ ଏ ଘର ବି ମୋର, ମୋତେ କେତେ ମାନେ ଝିଣ୍ଟା ଚକଡ଼ା କରିବାକୁ ପଡ଼େ, ମୋତେ କେତେ ପିଟାମରା କରିବାକୁ ପଡ଼େ, ମୋତେ ଜବରଦସ୍ତି ସେମାନଙ୍କୁ ଠେଲି ପେଲିକିରି ବାହାର କରିବାକୁ ପଡ଼େ, ମୁଁ ତୁମକୁ ଏ ଘର ଦେବିନି ରହିବା ପାଇଁ। ରାଜା ଟିକେ ଅନୁନୟ ବିନୟ କଲେ, କହିଲେ ଦେଖ ମୁଁ ଟିକେ ଅସୁବିଧାରେ ପଡ଼ିଯାଇଛି। ଆରେ ମୁଁ ବି ଗୋଟେ ରାଜା, ମୋର ବିରାଟ ବଡ଼ ମହଲକୁ ଛାଡ଼ିକିରି ମୁଁ କ'ଣ ଏଇ ମଳମୂତ୍ର କୋଠରୀ ଭିତରେ ରହିବି? କ'ଣ ଭାବୁଛ? ମୁଁ ପ୍ରତିଜ୍ଞା କଲି କେବଳ ସିର୍ଫ ଗୋଟିଏ ରାତି ପାଇଁ ମୋତେ ରହିବା ପାଇଁ ଚାନ୍ସ ଦିଅ, ମୁଁ ନହେଲେ ଏଇ ଗନ୍ଧ ଘରେ କିଏ ରହିବ? ଟିକେ ସେଇ ଶିକାରୀ ଜଣକ କହିଲେ ଠିକ୍ ଅଛି, ଗୋଟିଏ ରାତି ତ ପ୍ରତିଜ୍ଞା କଲ, ଗୋଟିଏ ରାତି ରହିବ? କହିଲେ ହଁ, ହଉ ଶୋଇଯାଅ। ସିଏ ଶୋଇଗଲେ, ଇଏ ଶୋଇଗଲେ। ରାତି ପାହିଗଲା। କହିଲେ ପ୍ରତିଜ୍ଞା ମନ ପକେଇବା ପାଇଁ ଶିକାରୀ ଡାକିଲେ, ଏ ରାଜନ, ସରିଲା ରାତି, ଯିବା ପାଇଁ ବାହାର। ରାଜା ସେଇ ଗନ୍ଧ ଭିତରେ, ରାତିରେ ସେ ଗନ୍ଧଟା ତାଙ୍କୁ ପୁରା ଏତେ ବଢ଼ିଆ ମହକି ଯାଇଛି, କହିଲେ ନା ମୁଁ ଯିବିନି, ମୁଁ ଏଇଠି ରହିବି।
ପୁରା ଦେହ ଶୁଆ ହେଇଯାଇଛି।
ସେଇ କଥା କହୁଛନ୍ତି ବି ସେଇ ଯେଉଁ ଶିକାରୀ କହୁଛନ୍ତି, ଏ ପ୍ରତିଜ୍ଞା ଭୁଲିଗଲ, କାଲି ପରା କହିଥିଲ ଏଇଠି ରହିବନି ବୋଲି, ସକାଳ ହେଲେ ପଳେଇବ, ତ ଏବେ କ'ଣ ଛାଡ଼ିବା ପାଇଁ ନାରାଜ? ଏଇଠି ଶୁକଦେବ ପଚାରିଲେ, କହିଲେ ଏ ରାଜା ପରୀକ୍ଷିତ, ମୋତେ ତୁମେ କୁହ, ଏ ଯେଉଁ ରାଜା କହୁଛି ଏ ଦୁର୍ଗନ୍ଧ ଭିତରେ ରହିବନି, ତା ପ୍ରତିଜ୍ଞା କରିଥିଲା ଛାଡ଼ିବ ବୋଲି, କିନ୍ତୁ ଆଜି ମନା କରୁଛି। ସକାଳ ହେଲା, ରାତି ପାହିଲା, ଯେତେବେଳେ ଆସିକିରି ସେ ଶିକାରୀ କହୁଛି ଯେ ତୁମେ କଥା କହିଥିଲ ପଳା, କିନ୍ତୁ ସିଏ କହୁଛନ୍ତି ମୁଁ ଯିବିନି, ମୋତେ ଏଇ ଘର ଭଲ ଲାଗୁଛି, ମୁଁ ଆକୁ ଛାଡ଼ିକି ଯିବିନି, ମୁଁ ଏଇଠି ରହିବି। ମୋତେ କୁହନା ରାଜା ଏ ଯେଉଁ କଲେ ଠିକ୍ କଲେ? ସେତେବେଳେ ପରୀକ୍ଷିତ କହିଲେ, ଏମିତି ଦୁର୍ଗନ୍ଧ ସ୍ଥାନରେ କେହି ରାଜା ବି ରହିପାରେ,
କେହି ରାଜା ବି ରହିପାରେ, କେହି ରାଜା ବି ରହିପାରେ।
ଏ ପଥିକ ଯେନେ ପଥ ଶ୍ରମେ ମିଳନ୍ତି ବୃକ୍ଷର ଆଶ୍ରମେ,
ମିଳନ୍ତି ବୃକ୍ଷର ଆଶ୍ରମେ, ମିଳନ୍ତି ବୃକ୍ଷର ଆଶ୍ରମେ।
ଶ୍ରମ ସାରିଲେ ଯେ ମତେ ଚଳନ୍ତି ବୃକ୍ଷ ଛାଇ ପଥେ,
ଚଳନ୍ତି ବୃକ୍ଷ ଛାଇ ପଥେ, ଚଳନ୍ତି ବୃକ୍ଷ ଛାଇ ପଥେ।
ରାଜା ପରୀକ୍ଷିତ କହୁଛନ୍ତି କିଏ ସେ ମୂର୍ଖ ରାଜା, ତା ନାଁ ଟିକେ ମୋତେ କହିଲେ ମୁନି। ସେ ଦୁର୍ଗନ୍ଧ ଘରେ କେମିତି କହୁଥିଲା ରହିବା ପାଇଁ? ଆପଣ ତ ମୋତେ ଭାଗବତରେ ପଢ଼େଇ ସାରିଛନ୍ତି ଯେ ଯଦି କୌଣସି ପଥିକ ତା ଶ୍ରମ ପାଇଁ ବୃକ୍ଷର ଆଶ୍ରୟ ନେଇଥାଏ, ତା ତଳେ ସେଇଠି ବସିଥାଏ, କିନ୍ତୁ ପଥ ସରିଗଲା ପରେ, ଛାଇ ଲେଉଟିଗଲା ପରେ ସିଏ ପଳେଇବ, ବୃକ୍ଷ ଯେଉଁଠି ଥିଲା ସେଇଠି ରହିବ। କିନ୍ତୁ ଇଏ ବୃକ୍ଷ ଚାଟେ ମୁଁ ବସିଥିଲି ବୋଲି ସେଇଟା ମୋର, ଇଏ କେମିତି କଥା?
ଟିକେ ଲୋଭ ଲାଗିଯାଇଛି ଆଉ।
ହଁ, ଅନେଇଲେ ଟିକେ ଶୁକଦେବ ମହାମୁନି, କହିଲେ ସେଇ ରାଜା ତୁମେ ନିଜେ, ତୁମେ ସେଇ ପରୀକ୍ଷିତ, ତୁମେ ନିଜେ ହଉଛ ସେଇ ରାଜା। କହିଲେ ମୁଁ? କହିଲେ ହଁ, ଏଇ ମଳମୂତ୍ରର କୋଠରୀ ଭିତରେ ଯେଉଁ ତୁମେ ଆସି ରହିଗଲ, ଏ କୋଠରୀ ଭିତରେ ଥିଲାବେଳେ ଭଗବାନଙ୍କ ସହିତ ବାଧା କରିଥିଲ, ଭଗବାନ ତମକୁ ରାଜକୁମାର କରିଥିଲେ। କହିଲେ ଏଇ କିଛି ଦିନ ପାଇଁ ଯାଉଛୁ, ଯେତେବେଳେ ସେଇ ମଳମୂତ୍ରର କୋଠରୀ ଭିତରେ ଥିଲ କ'ଣ କହିଥିଲ? ମୋତେ ଜଲ୍ଦି ଜଲ୍ଦି ଉଦ୍ଧାର କରିଦିଅ, ମୁଁ ପଳେଇ ଆସିବି, ଏ ଦୁର୍ଗନ୍ଧ ଭିତରେ ମୁଁ ଏତେ ଦିନ ରହିପାରିବିନି। କିନ୍ତୁ ଆସିଗଲା ପରେ ଏଇଠି ଯେତେବେଳେ ହାତ ଗୋଡ଼ ଆଖି ନାକ କାନ ପାଟି କାମ କରୁନି, ଅର୍ଥାତ୍ ତୋର ସମୟ ସରି ଆସିଲାଣି, ବାର୍ଦ୍ଧକ୍ୟ ଆସିଗଲାଣି, ଯିବାଟା ଫାଇନାଲ ଡିସିସନ୍ ହେଇସାରିଲାଣି, ରାତି ପାଇଲେ ତୋତେ ଏ ଘର ଛାଡ଼ିବାର ଅଛି, ଏଇ ଘର। କିନ୍ତୁ ତୁ କ'ଣ କହୁଛୁ? କାନ୍ଦୁଛୁ, କହୁଛୁ ଏ ଘର ଛାଡ଼ିବିନି, ଏଇ ପୁଣି ମଳମୂତ୍ର କୋଠରୀ ଭିତରେ ମୁଁ ରହିବି। କିନ୍ତୁ ଯେତେବେଳେ ବତେଇ ଦେଲେ ଯେ ତୁ ହେଇଥିଲୁ ସେଇଟା, ତୁ ସେଇ ରାଜା, ତତେ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସତରେ କ'ଣ କହିଲେ? ଏ ଜୀବନ ଗୋଟିଏ ଭଡ଼ାର ଘର, ଦିନେ ବଦଳାଇବାଟା ହୋଇବ ସାର।
ଦିନେ ବଦଳାଇବାଟା ହୋଇବ ସାର, ଦିନେ ବଦଳାଇବାଟା ହୋଇବ ସାର।
ମରଣ ଯେତେବେଳେ ଦେବ ପତର, ସବ ହୋଇ ସେ ଘରୁ ହେବ ବାହାର।
ସବ ହୋଇ ସେ ଘରୁ ହେବ ବାହାର, ସବ ହୋଇ ସେ ଘରୁ ହେବ ବାହାର।
ଏ ଜୀବନ ଗୋଟିଏ ଭଡ଼ାର ଘର, ଦିନେ ବଦଳାଇବାଟା ହୋଇବ ସାର।
ଦିନେ ବଦଳାଇବାଟା ହୋଇବ ସାର, ଦିନେ ବଦଳାଇବାଟା ହୋଇବ ସାର।
ଶୁକଦେବ ମୁନି କହିଲେ ଇଏ ଜୀବନ ହେଉଛି ଗୋଟେ ଭଡ଼ାର ଘର, ଇଏ ଭଡ଼ା ଘରକୁ ଛାଡ଼ିକିରି ତତେ ତୋ ରାଜମହଲକୁ ଫେରିବାକୁ ପଡ଼ିବ। ସେ ରାଜମହଲ କୋଉଠି ନା ବିଷ୍ଣୁ ଲୋକରେ ଅଛନ୍ତି, ସ୍ୱର୍ଗ ଲୋକରେ ଅଛନ୍ତି। ତୁ ରାଜମହଲକୁ ଯିବାକୁ ଛାଡ଼ିକିରି କାନ୍ଦୁଛୁ। ଏଇ ମଳମୂତ୍ର, ଏ ଅନ୍ଧାର ମାୟା ମୋହର ଯେଉଁ ଅନ୍ଧାରୀ କୂପ, ଏ କୋଠରୀ ଭିତରେ ଯେଉଁଠି ପାଣି ବିହୀନ କୂଅ, ଆରି ଭିତରେ ପଡ଼ିକି ରହିବା ପାଇଁ ତୁ ଆହୁରି କାନ୍ଦୁଛୁ। ଏବେ ଜ୍ଞାନ ଆସିଗଲା ପରୀକ୍ଷିତଙ୍କର। କହିଲେ ନା, ଯଦି ସେଇ ରାଜା ମୁଁ, ତାହେଲେ ମୁଁ ଆଉ ରହିବିନି, ମୁଁ ଏବେ ପୁରା ହସି ହସିକିରି ଯିବି, କାରଣ ମୋତେ ଯିବାକୁ ହେବ, ସମୟ ସରିଯାଇଛି, ଏ ଭଡ଼ା ଘରରେ ସବୁଦିନ ରହିବିନି। ସେଇଠି ରାଜା ପରୀକ୍ଷିତ ବୁଝିଗଲେ। ଆଉ ଶୁକଦେବ ମୁନି କହିଲେ, ଆରେ ଏ ରାଜନ, ଏ ଧରାରେ ଯିଏ ଜନ୍ମ ନେଇଛି ମରିବାଟା ଧ୍ରୁବ ସତ୍ୟ। ଜନ୍ମ ମୃତ୍ୟୁ ଏଠି ଅଶ୍ଚିତତା କିଛି ନାହିଁ, ସମସ୍ତେ ନିଶ୍ଚିତ ଦିନେ ନା ଦିନେ ମରିବେ, କିନ୍ତୁ କାହାକୁ ଆଗେ ଯିବାକୁ ପଡ଼ିବ, କାହାକୁ ପଛରେ ଯିବାକୁ ପଡ଼ିବ। ତୁମର ସମୟ ସରି ସରି ଆସିଲାଣି। ଏ ସଂସାର ହେଉଛି ଈଶ୍ୱରଙ୍କର କ୍ରୀଡ଼ା ଖେଳ, ସମସ୍ତେ ପ୍ରତ୍ୟେକ ପ୍ରାଣୀ ଈଶ୍ୱରଙ୍କର ଆୟତ। ତତେ ନିର୍ଦ୍ଦେଶ ମିଳିଲା, ତତେ ଯିବାକୁ ପଡ଼ିବ। କହିଲେ ଏବେ ମୋତେ ଆପଣ ଏକଦମ କାଲି ଯେଉଁ ମୁଁ ଭୟ କରୁଥିଲି ଯେ ମୋତେ ତକ୍ଷକ ମାରିବ, ମୁଁ ଆଉ ଭୟଭୀତ ହେବି ନାହିଁ। ଆପଣ ମୋତେ ବ୍ରହ୍ମଜ୍ଞାନ ଦିଅନ୍ତୁ, ମୁଁ ଯାହା ଫଳରେ ମୋର ଆତ୍ମାକୁ ଇଏ ଜୀବ ପରମାତ୍ମାଙ୍କ ସହିତ ବ୍ରହ୍ମ ସହିତ ବିଲୀନ ହେବାର ସୂତ୍ର ମୋତେ ଟିକେ ବତେଇ ଦିଅନ୍ତୁ। ଶୁକଦେବ ମୁନି ତାଙ୍କର ମାନେ ଭାବକୁ, ଭାଗବତର ରସକୁ ପୁରା ଶୁକଦେବ ମୁନି ପିଆଇ ଚାଲିଲେ ରାଜା ପରୀକ୍ଷିତଙ୍କୁ। ରାଜା ପରୀକ୍ଷିତ ଶୁଣି ସାରିଲା ପରେ ଏକଦମ ଭଗବତ ପ୍ରାପ୍ତି କଲେ। ଆଉ ସିଏ ଗୋଲକ ଧାମକୁ ଗଲେ, ବିଷ୍ଣୁଙ୍କ ଧାମକୁ ଗଲେ, ଭଗବାନଙ୍କୁ ପାଇଗଲେ। ତକ୍ଷକ ଯେତେବେଳେ ମାରିବାକୁ ଆସିଲା, କେବଳ ଦେଖିଲା ଏ ଶରୀର ଥିଲା, ଏଇ ଭଡ଼ା ଘରଟା ଥିଲା, କିନ୍ତୁ ଇଏ ଭଡ଼ା ଘରୁ ଯିଏ ରହିଥିଲେ ସିଏ କେତେବେଳ ଠାରୁ ରାଜମହଲକୁ ଅର୍ଥାତ୍ ବିଷ୍ଣୁ ଲୋକକୁ ପଳେଇ ଯାଇଥିଲେ। ଦର୍ଶକ ବନ୍ଧୁ, ଇଏ ଭଡ଼ା ଘରେ କେତେ ଦିନ ଆମେ କେହି ଜାଣିନାହାନ୍ତି କେତେ ଦିନ ରହିବା। ତଥାପି ଆମେ ସବୁଦିନ ଏଇ ଘର ପାଇଁ, ଏ ପରିବାର ପାଇଁ, ଆମେ ଏଇ ସମାଜ ପାଇଁ ଚାଲିଛନ୍ତି। କେତେବେଳେ ଯେତେବେଳେ ଆମେ ଲାଷ୍ଟ ହେଇଯିବ, ଆମକୁ କୋକେଇରେ କାନ୍ଧେଇକି ନେଇଯାଉଥିବେ, ସେଇ ସମୟରେ କହୁଥିବେ ରାମ ନାମ ସତ୍ୟ। ଅନ୍ୟ ବେଳେ ସବୁବେଳେ ଆଉ ସେଇ ସତ୍ୟ ନଥିବ। ତେଣୁ ସତ୍ୟ ହେଉଛି କ'ଣ ନା ଇଏ ଭଡ଼ା ଘରକୁ ଛାଡ଼ି ଯିବାଟା ନିଶ୍ଚିତ ସତ୍ୟ। ତେଣୁ ଭଡ଼ା ଘର କେତେ ଦିନ?
7 ଦିନ।
7 ଦିନ। ଆଉ
7 ଦିନ। ଦର୍ଶକ ବନ୍ଧୁ, ସତରେ ଭଡ଼ା ଘରେ କେତେ ଦିନ ନା 7 ଦିନ। କେଉଁ ଦିନ ବି ଆମର ମୃତ୍ୟୁ ହେଇପାରେ। ବହୁତ ବଢ଼ିଆ। ଆଜି ସମୟର ଇସାରା, ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆଜ୍ଞା ଚିନ୍ତା କରନ୍ତୁ, ସମସ୍ତଙ୍କର ଯିବା ପାଇଁ ହେଉଛି 7 ଦିନ। ଏ ଭଡ଼ା ଘରେ ଆମେ 7 ଦିନର ଅତିଥି, 2 ଦିନର କୁଣିଆ ଯେମିତି କହନ୍ତି। ଏଇ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।